ହେଉଛି ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ ଅଛନ୍ତି, ତାଙ୍କ ଲାଇଫ୍ ଆମେ କେମିତି ସେଭ୍ କରିପାରିବା। ଖାଲି ଲାଇଫ୍ ନୁହେଁ, ତାଙ୍କର ଯେଉଁ ଲିମ୍ସ ଅଛି, ସେ ଲିମ୍ସକୁ କେମିତି ସେଭ୍ କରିପାରିବା, ସେଇଟା ଆମର ଏଇ ଡକ୍ଟରମାନଙ୍କର ହାତରେ। ତେଣୁକରି ଫାର୍ଷ୍ଟ ଅଫ୍ ଅଲ୍ ସାଇକ୍ଲିଂ ପାଇଁ ମୁଁ କହିବି ଯେ ଜଷ୍ଟ ଟୁ ରିଡ୍ୟୁସ୍ ଆପଣଙ୍କର ଏଇ ଆକ୍ସିଡେଣ୍ଟକୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ we should come on the bike, I mean the cycle. So cycle ଆପଣ ଯେତେ ଅଧିକାରୁ ଅଧିକା ଚଲେଇବେ, ସେତିକି ଆପଣ ତ ଫିଟ୍ ରହିବେ, ଆପଣଙ୍କର ଏନଭାୟରମେଣ୍ଟ ଫିଟ୍ ରହିବ ଆଣ୍ଡ ସବୁଠୁ ବଡ଼ ଜିନିଷ, ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେ ବି ଆପଣଙ୍କର ଠିକ୍ ଠାକ୍ ରହିବ because of lesser motorized vehicle will move on the roads. ତେଣୁକରି ଇକୋନୋମିକୁ ବି ଆପଣଙ୍କ କଣ୍ଟ୍ରିର ଆପଣମାନେ ଠିକ୍ ଠାକ୍ ରଖିପାରିବେ ବାଇ ସେଭିଂ ଫ୍ୟୁଲ୍। ତେଣୁକରି ପ୍ରଥମ କଥା ହେଲା ସେଇଟା। ଦ୍ୱିତୀୟ କଥା ହେଲା, please do obey the rules, traffic rules. ଆମେ ଆଉ ପାଦେ ଆଗେଇ ଗଲେଣି, ବର୍ତ୍ତମାନ ରୁଲ୍ସ ରେଗୁଲେସନ୍ସ ଆସିଲାଣି। ତେଣୁକରି ଖାଲି ହେଲମେଟ୍ ପିନ୍ଧିବାଟା ଯେ ଆମର କର୍ତ୍ତବ୍ୟ, ଖାଲି ସେତିକି ନୁହେଁ। ହେଲମେଟ୍ ପିନ୍ଧିକି ଆପଣ ନିଜର ଜୀବନକୁ ବଞ୍ଚାନ୍ତୁ ଏବଂ ଆଭଏଡ଼ ରଙ୍ଗ ଡୁଇଙ୍ଗସ୍। ରାସ୍ତାରେ ଯିବାବେଳେ ରଙ୍ଗ ସାଇଡ଼୍ରେ ଯିବା, ମୋବାଇଲରେ କଥା ହେବା, ଏମିତି ଅନେକ ଜିନିଷ ରହିଛି। ବା ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ସେମାନେ ଭାବୁଛନ୍ତି that is a private area, so ସେ ଭିତରେ ଗାଡ଼ି ଭିତରେ ବସିକି ମୁଁ ଆରାମରେ ମୋବାଇଲରେ କଥା ହେଇକିରି ମୁଁ ଗାଡ଼ି ଚଲେଇ ପାରିବି। ନୋ, ଆପଣଙ୍କ ରୁଲ୍ ଅନୁସାରେ that is not allowed. ଏବଂ ସିଟ୍ ବେଲ୍ଟ ପିନ୍ଧିବା, ଇଏ ହେଲା ନିଜ ସୁରକ୍ଷା। ତା ସହିତ ଯଦି ଆପଣ ଭୁଲ କରୁଛନ୍ତି, ଆପଣ ଭାବନ୍ତୁନି ଯେ ସେ ଭୁଲର ଭିକ୍ଟିମ୍ ଖାଲି ଆପଣମାନେ ହେବେ। ସେ ଭୁଲର ଭିକ୍ଟିମ୍ ଆଉ ଜଣେ କିଏ ବି ହେଇପାରେ, ଆଉ ଗୋଟେ ପରିବାର ତା ପାଇଁ ସଫର କରିପାରେ। ସେଥିପାଇଁ it's our great responsibility to save ourselves with others too. ତେଣୁକରି ଏଇ ଜିନିଷକୁ ମାନିକିରି ଚାଲିବେ। ଏବଂ ଏଇଟା ମୁଁ ଏଇ କଣ୍ଟେକ୍ସଟରେ କହୁଛି